ଗୋଟେ ଟଫ୍ ଫାଇଟ୍ ଦେବାରେ ଅସୁବିଧା କେଉଁଠି ରହୁଛି ବିରଞ୍ଚି ତ୍ରିପାଠୀ, ଏ ବାବଦରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା ଯେ ପ୍ରକୃତରେ କେଉଁଠି ଅସୁବିଧା ରହୁଛି। ଗୋଟେ ଟଫ୍ ଫାଇଟ୍ ତ ଦେଇହେବ ଅନେକ ସ୍ଥାନରେ, ଯେମିତି ଆଜି ଆପଣ ଅନେକ ସ୍ଥାନରେ ବି ଦେଇଛନ୍ତି, ଏମିତି ନୁହେଁ ଯେ ପୁରା ଏକତରଫା ଛାଡ଼ି ଦେଇଛନ୍ତି ତାଙ୍କୁ, କିଛି କିଛି ସ୍ଥାନରେ ଗୋଟେ ଟଫ୍ ଫାଇଟ୍ ଦେଇଛନ୍ତି।
ନାଇଁ, କିଛି କିଛି ନୁହଁ, ଅଧିକାଂଶ ଜାଗାରେ ଭାରତୀୟ ଜନତା ପାର୍ଟି ଟପ୍ ଫାଇଟ୍ କରି ଦେଇଛି। ଅନେକ ଜାଗାରେ ମୁଁ ଦେଖନ୍ତୁ, ଏଇ ପାଖରେ ଖୋର୍ଦ୍ଧା ଅଛି, ଖୋର୍ଦ୍ଧାରେ ପାଖାପାଖି 500 ଭୋଟରେ ହାରିଛୁ। ଏ ବାଲୁଗାଁରେ ପାଖାପାଖି 450 ଭୋଟରେ ହାରିଛୁ। 250 ଭୋଟରେ ଏଠି ଅଛୁ ଆମେ, ସେଟା ହେଉଛି ବାଣପୁରରେ ହାରିଛୁ। 86 ନା 87 ଭୋଟରେ ଆମେ ହାରିଛୁ ଅନୁଗୁଳରେ। ତ ଏ ପ୍ରକାର ଅନେକ ଜାଗା ଅଛି ଯୋଉଠି ଭାରତୀୟ ଜନତା ପାର୍ଟି ବହୁତ ଢେର ମାର୍ଜିନରେ ହାରିଛି। ସୁନା ଆମର ନିମାପଡ଼ାରେ 51 ଭୋଟରେ ହାରିଛୁ, 35 ଭୋଟରେ ମଧ୍ୟ ହାରିଛୁ ଏଠି ଏଇ ଜାଗାରେ ଆମର।
ରାଜାରାମ ଶତପଥୀ କହୁଛନ୍ତି ଯେ ଭଲ ରେଜଲ୍ଟ ପାଇଁ, ରାଜାରାମ ଶତପଥୀ କହୁଛନ୍ତି ଯେ ଭଲ ମାନେ ରେଜଲ୍ଟ ପାଇଁ ଭଲ ପରିଶ୍ରମ ଦରକାର।
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପରିଶ୍ରମ କରିଥିଲା, ତେଣୁ ଏତେ ସଂଖ୍ୟାର ଭୋଟ ମଧ୍ୟ ଭାରତୀୟ ଜନତା ପାର୍ଟିକି ମିଳୁଛି।
ଆଚ୍ଛା, ହଁ, ରାଜାରାମ ଶତପଥୀ
ପରିଶ୍ରମ କରିନଥିଲା କଥା ନୁହଁ, ଠିକ ଅଛି, ଆହୁରି ପରିଶ୍ରମର ଆବଶ୍ୟକତା ଅଛି। ଇଏ ଯେଉଁ ପ୍ରକାର ଦୁର୍ନୀତିଗ୍ରସ୍ତ ସରକାର ଅଛି, ଯେଉଁ ପ୍ରକାର ଭାବରେ ଗଣତନ୍ତ୍ରକୁ ହତ୍ୟାକାରୀ ସରକାର ଅଛି, ଏ ସରକାରକୁ ବଦଳାଇବା ପାଇଁ ଆହୁରି ପରିଶ୍ରମ କରିବାର ଆବଶ୍ୟକତା ଅଛି। ଆମେ ମଧ୍ୟ ସେ ଆହ୍ୱାନକୁ ସ୍ୱୀକାର କରୁଛୁ ଏବଂ ସେ ଆହ୍ୱାନକୁ ସ୍ୱୀକାର କରିକିରି ଏ ଆସନ୍ତା 2 ବର୍ଷ ନିଶ୍ଚିତ ଭାବରେ କଠିନ ପରିଶ୍ରମ କରିବୁ ଏବଂ ସରକାରକୁ ନିଶ୍ଚିତ ଭାବରେ ବଦଳାଇବୁ।
ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଗୋଟେ କ୍ୱେଶ୍ଚିନ୍ ଆଡ୍ କରୁଛି କି ଆପଣ କହିଲେ ବାଲୁଗାଁ ଯୋଉ କୋଷ୍ଟାଲ ବେଲ୍ଟ କଥା ଆପଣ ଉଦାହରଣ ଦେଲେ, ଚିଲିକାରେ ଯୋଉ ଘଟଣା ଘଟିଲା ଏବେ ଲାଷ୍ଟ ଯୋଉ ଘଟଣାକୁ ନେଇ ଏତେ ଚର୍ଚ୍ଚା କରାଗଲା, ତାପରେ ଗୋଟେ ଚର୍ଚ୍ଚା ହେଲା କି ବାଲୁଗାଁ ବାଣପୁରରେ ହୁଏତ ଟିକେ ପାଣିପାଗ ବଦଳିପାରେ।
ଗୋଟେ ବଡ଼ ପରିବର୍ତ୍ତନ ହେବ,
ଏଇଟା ବିଜେପି କର୍ମୀମାନଙ୍କୁ ବହୁତ ଉତ୍ସାହିତ ମଧ୍ୟ କରିଥିବ, କିନ୍ତୁ ସେଇ ଭୋଟକୁ ଏନକ୍ୟାଶ କରାଯାଇ ପାରିଲା ନାହିଁ।
କାହିଁକି ହେଇପାରେ?
ଅର୍ଥାତ୍ ବିଜେଡି ସେଠି ପ୍ରପରଲି ମ୍ୟାନେଜ କରିପାରୁଛି, ଯୋଉଠିକି ବିଜେପି ପହଞ୍ଚି ପାରୁନି।
ନାଇଁ, ଦେଖନ୍ତୁ, ଆପଣଙ୍କ ନିଜ ଘର ମଧ୍ୟ ସେ ଜାଗାରେ, ଆପଣ ଆଉ ଟିକେ ବେଟର ସମୀକ୍ଷା କରିପାରିବେ।
ହଁ, ସେ ବେଟର ସମୀକ୍ଷା କରି କହୁଛନ୍ତି ଯେଉଁ ପରିଶ୍ରମ ବିଜେପି କରିବା
କିନ୍ତୁ କଥା ହେଉଛି, ନାଇଁ ନାଇଁ, ମୁଁ
ହଁ,
ଦରକାର ଥିଲା,
ମନା କରୁଛି କି କଥା, ମୁଁ ମ୍ୟାନେଜମେଣ୍ଟ, ଆପଣ କେବଳ ମ୍ୟାନେଜମେଣ୍ଟ କାର୍ଯ୍ୟକର୍ତ୍ତା ମ୍ୟାନେଜମେଣ୍ଟରେ ହୁଏନି।
ସେଇ ମ୍ୟାନେଜମେଣ୍ଟ ନାହିଁ ବୋଧହୁଏ ବିଜେପି ପାଖରେ।
ଆଜି ଦିନରେ ଯେଉଁ ପ୍ରକାର ଭାବରେ ଅଫିସର ମ୍ୟାନେଜମେଣ୍ଟ କରୁଛନ୍ତି ବିଜୁ ଜନତା ଦଳ ଏବଂ ଯେଉଁ ପ୍ରକାର ଇଲେକ୍ସନ କମିଶନରଙ୍କର ମ୍ୟାନେଜମେଣ୍ଟ ଅଛି, ହୁଏତ ସେ ଜାଗାରେ ଆମେ ଫେଲ୍ ମାରିଯାଇଛୁ ଆଜି। ତେଣୁ ସେ ଦୃଷ୍ଟିରୁ ଭବିଷ୍ୟତରେ କେମିତି ନ ହେବ ଏବଂ ଯେତେବେଳେ ସାଧାରଣ ନିର୍ବାଚନ ହୁଏ, ସାଧାରଣ ନିର୍ବାଚନରେ କମ୍ପାରେଟିଭଲି କମ୍ ଏଇଟା ହୁଏ।
ଆପଣଙ୍କ ମ୍ୟାନେଜମେଣ୍ଟ ଠିକ୍ ହେଉଛି।
ତେଣୁ ନିଶ୍ଚିତ ଭାବରେ ଆମେ ଏକ ହେଇକରି ଆହୁରି ପରିଶ୍ରମ କରିବୁ ଏବଂ ଆମର ପରିଶ୍ରମ ବଳରେ, ଲୋକଙ୍କର ଆଶୀର୍ବାଦ ଫଳରେ ଆମେ ପୁଣି 2024 ମସିହାରେ ଯେତେବେଳେ ନିର୍ବାଚନ ହେବ, ଆମେ ଏଇ ସରକାରକୁ ନିଶ୍ଚିତ ଭାବରେ ବଦଳାଇବୁ।
ଓକେ, କଂଗ୍ରେସ କ'ଣ ରେସ୍ପଣ୍ଡ କରିବ ଏ ବାବଦରେ? ଗୋଟେ ମିରାକିଲ୍ ନହେଲେ ଆଉ ଜିତି ହେବନି।
ନାଇଁ, ଦେଖନ୍ତୁ, ମିରାକଲ ନହେଲେ ଜିତି ହେବନି ସେଇଟା ନୁହେଁ। ପ୍ରଥମ କଥା ହେଉଛି ଦୁଇ ତିନିଟା ଜିନିଷକୁ ଯାହା ଆମେ ଆନାଲିସିସ୍ କରୁଛେ ଏ ଭିତରେ। ପ୍ରଥମ କଥା ହେଉଛି ଯେ ପ୍ରସଙ୍ଗ ନୁହେଁ ସେ କଥା ନାହିଁ, ପ୍ରସଙ୍ଗ ବହୁତ ଅଛି। ପ୍ରସଙ୍ଗକୁ ବି ଆମେ ଅନେକ ସମୟରେ ବିରୋଧୀ ଦଳ ହିସାବରେ ସାଧାରଣ ଜନତାଙ୍କ ପାଖକୁ ନେଇକି ବି ଯାଇଛୁ, ଲୋକଙ୍କୁ ମନକୁ ବି ସେ ଛୁଇଁଛି ସେ ପ୍ରସଙ୍ଗ, କାରଣ ସେ ପ୍ରସଙ୍ଗ ସାଧାରଣ ଜନତାଙ୍କ ସହିତ ଜଡ଼ିତ ହେଲା ଭଳିଆ ପ୍ରସଙ୍ଗ। ଆମେ ବିରୋଧୀ ଦଳ ଭାବରେ ଏଇଟା ଆମର କର୍ତ୍ତବ୍ୟ ଯେ ଆମେ ତାକୁ ସାମ୍ନାକୁ ଆଣିବୁ ଏବଂ ଗଣମାଧ୍ୟମ ମଧ୍ୟ ତା ଭିତରେ ଗୋଟେ ବଡ଼ ଭୂମିକା ନିର୍ବାହ କରୁଛି। ତେଣୁ ପ୍ରସଙ୍ଗ ତା ଜାଗାରେ, ସାଧାରଣ ଜନତାଙ୍କର ସମସ୍ୟା ବି ରହିଛି, କିନ୍ତୁ ପ୍ରସଙ୍ଗକୁ ପ୍ରଶମିତ କରିବା ପାଇଁ ସରକାରୀ ଦଳରେ ଥିବା, ମାନେ ସରକାରୀ ଦଳ ବା ଶାସନ ବ୍ୟବସ୍ଥାରେ ଥିବା ଦଳ ପାଇଁ ସେମାନେ ଯେଉଁ ରଣନୀତି ନେଉଛନ୍ତି ତାକୁ କାଉଣ୍ଟର କରିବା ପାଇଁ ନିହାତି ଆମକୁ ଅଧିକ ଆତ୍ମଚିନ୍ତନ କରିବାର ଆବଶ୍ୟକତା ଅଛି।
ଆପଣ ତ ଚିନ୍ତନ ହିଁ କରୁନାହାନ୍ତି, ଆଉ ଆତ୍ମଚିନ୍ତନ କେବେ ହେବ, କେବେ ସେ ମାନସ ମନ୍ଥନ ହେବ?
ତେଣୁ
ଯେତେବେଳେ ଗୋଟେ ଆତ୍ମଚିନ୍ତନ କଲାବେଳକୁ ଆଉ ଗୋଟେ ନିର୍ବାଚନ ଆସିଯାଉଛି, ପୁଣି ତା ଉପରେ ଆହୁରି ଆତ୍ମଚିନ୍ତନ ଦରକାର ହେଉଛି।
ନାଇଁ, ଶୁଣନ୍ତୁ, ଗୋଟେ ଶୁଣନ୍ତୁ, ସବୁବେଳେ ସେ ଯେଉଁ ଚାନ୍ଦିନୀ ରାତି ନଥାଏ, ହେଲା କି, ଏ ଚାନ୍ଦିନୀ ରାତି ସବୁବେଳେ ନଥାଏ, ସମୟ ପରିବର୍ତ୍ତନ ହେବ। ଏମିତି ନାହିଁ ଆଜି ଗୋଟେ ସିଚୁଏସନ୍ ଆମେ ଦେଖୁଛେ ଯେ ଏଇ ସିଚୁଏସନ୍କୁ ସେମାନେ ଗୋଟେ ଟାଇପ୍ର ଇଲେକ୍ସନ୍ ମ୍ୟାନେଜ୍ କରାଯାଉଛି, ଲୋକଙ୍କର ପ୍ରସଙ୍ଗ ଆଉ ସମସ୍ୟା ଆଉ ପୁଞ୍ଜୀଭୂତ ଅସନ୍ତୋଷ ଯେତେବେଳେ ଭୋଟରେ ରିଫ୍ଲେକ୍ଟ ହେବାକୁ ଯିବା କଥା, ତାର ଠିକ୍ 2-3 ମାସ ଭିତରୁ କିଛି ଯୋଜନା କରାଯାଉଛି। ଯେମିତି ଆପଣ ବି ଅନେକ ଥର କହିଛନ୍ତି ଯେ ଆମର 2019 ନିର୍ବାଚନରେ କାଳିଆ ଯୋଜନା ଗୋଟେ ପରିବର୍ତ୍ତନ ହେଲା, ମାନେ ଲୋକଙ୍କର ଅସନ୍ତୋଷକୁ ଗେମ୍ ଚେଞ୍ଜ କରିବା, ମାନେ ଅସନ୍ତୋଷକୁ game changer in the sense କି ଲୋକଙ୍କର ଅସନ୍ତୋଷକୁ ପ୍ରଶମିତ କରିଦେଲା।
ଗେମ୍ ଚେଞ୍ଜ କରିଦେଲା, ହଁ, ମାନେ ପ୍ରଶ୍ନ,
ଏବଂ ଠିକ୍ ସେଇଭଳିଆ ତାପରେ ଆପଣ ଦେଖିବେ ଯେ ଆମେ ଦେଖିଲେ ଯେମିତି ଦୀର୍ଘ 4 ବର୍ଷ ଧରି ଆମର ପୌର ନିର୍ବାଚନକୁ ବନ୍ଦ କରି ରଖାଯାଇଥିଲା। ତେଣୁ ସେ ପ୍ରଥମେ ଆଗ ଗଲେ ପଞ୍ଚାୟତ ନିର୍ବାଚନକୁ ଏବଂ ଖୁବ୍ ଷ୍ଟ୍ରାଟେଜିକାଲି ଯେଉଁ ଯେଉଁ ଜାଗାରେ ବିଜେଡି ତାର ଯେଉଁ ଜିଲ୍ଲା ଗୁଡ଼ିକରେ ତାଙ୍କର ଯେଉଁ ଜାଗାରେ ସେମାନେ ପଛୁଆ ଥିଲେ ତାକୁ ସେମାନେ ତାର ବ୍ୟବସ୍ଥା କଲେ ଏବଂ ବିଜୁ ଯେଉଁ ସ୍ମାର୍ଟ କାର୍ଡ ଯୋଜନା
ସବୁ ପରେ ଶତ୍ପଥୀ, ଆପଣ ମୋ କଥାରେ ଏଗ୍ରି ହେବେ କି ଏବେ ବି ନେତୃତ୍ୱ ସମସ୍ୟା କଂଗ୍ରେସରେ ରହୁଛି?
ନା, ଟିକେ ତା ଉପରକୁ ଯାଆନ୍ତୁ, ତା ଉପରକୁ ଯାଆନ୍ତୁ। ମୁଁ କହିଦିଏ।
କାହିଁକି ଯିବାନି ବୋଲି ଆପଣ କହୁଛନ୍ତି?
ମୁଁ ଏଇଥିପାଇଁ କହିଲି କି ଯୋଉ ଯୋଉ କଂଗ୍ରେସ ଲିଡରଙ୍କର ଏରିଆରେ ଆମେ ରେଜଲ୍ଟକୁ ଦେଖୁଛେ। ଓକେ,
କହିବା କଥା
ଆପଣ ନେତୃତ୍ୱ କଥା ଉଠିଲା ମାନେ କଥାକୁ ବୁଲେଇ ଦେବେ।
ନା, ବିଲକୁଲ ନୁହେଁ। ମୁଁ କେବେ ବି କୌଣସି କ୍ୱେଶ୍ଚିନ୍ ଆଭଏଡ କରେନି।
ଆପଣ ନାଇଁ, ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱ ଆମକୁ ସଠିକ ଦିଗ ଦିଗରେ
ଭଲ ଭାବରେ ଜାଣିଛନ୍ତି। କୌଣସି ପ୍ରଶ୍ନକୁ ମୁଁ ଆଭଏଡ କରେନି। ମୁଁ କହିବା କଥା ଯେ ମୁଁ ଯୋଉଟା କହୁଥିଲି, ଲେଟ୍ ମି କମ୍ପ୍ଲିଟ୍, ତାପରେ ମୁଁ ଆପଣଙ୍କ ସେକେଣ୍ଡ କ୍ୱେଶ୍ଚିନ୍ କି ଯିବି। ପ୍ରଥମ କଥା ହେଉଛି ବିଜୁ ସ୍ମାର୍ଟ କାର୍ଡ କଲ୍ୟାଣ, ଏ ଯୋଉ ବିଜୁ ସ୍ମାର୍ଟ କାର୍ଡ ବ୍ୟବସ୍ଥା ଗୋଟେ କରାଗଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଆଗରୁ ଥିଲା, ତାକୁ ସ୍ମାର୍ଟ କାର୍ଡ ବାଣ୍ଟିବା ପାଇଁ ଚାରିଆଡ଼େ ଗୋଟେ ନିର୍ବାଚନୀ ସରକାରୀ ଖର୍ଚ୍ଚରେ ଗୋଟେ ନିର୍ବାଚନୀ କ୍ୟାମ୍ପ କରାଗଲା, କ୍ୟାମ୍ପେନ୍ ବି କଲେ। ଆପଣ କୁହନ୍ତୁ, ଓଡ଼ିଶାର ସ୍ୱାସ୍ଥ୍ୟ ସେବାରେ କ'ଣ ଗୋଟେ କାର୍ଡରେ ଯୁଗାନ୍ତକାରୀ ପରିବର୍ତ୍ତନ ଆସିବ କି? ହେବନି। କିନ୍ତୁ ଲୋକଙ୍କୁ ଗୋଟେ ସ୍ୱପ୍ନ ଦେଖାଗଲା ଯେ କାର୍ଡ ଦ୍ୱାରା ଆମେ ବହୁତ କିଛି ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ ପହଞ୍ଚି ଦେଇପାରିବୁ ଫ୍ରିରେ। ସେ ବି ନିର୍ବାଚନ ପାଖାପାଖି। ଲୋକ ଆଜି ପର୍ଯ୍ୟନ୍ତ କେତେ ଉପକୃତ ହେଇଛନ୍ତି ତାର କିଛି ହିସାବ ଆପଣଙ୍କ ପାଖରେ ନାହିଁ କି ସରକାରୀ ଦଳ ପାଖରେ ନାହିଁ କି ଆମ ପାଖରେ ବି ନାହିଁ। ହବାଟା ବି ଅସମ୍ଭବ, କାରଣ ତାର ଅଲଗା ଯେଉଁ ଅଛି ଗଣିତ, ମୁଁ ଆପଣଙ୍କୁ ଥରେ କହିଥିଲି ଆମର ଡିସ୍କସନ୍ ଭିତରେ। ତାପରେ ଆପଣଙ୍କର ଆସିଲା ଯେ ଆମେ ଟଙ୍କା, କୋଭିଡ ଯେତେବେଳେ ଲୋକ ମରୁଥିଲେ, ଲୋକ ହଇରାଣ ହରକତ ହେଉଥିଲେ, ଯେତେବେଳେ ହୋଟେଲ ଛୋଟ ଛୋଟ ଝୁମ୍ପୁଡ଼ି ହୋଟେଲ କରିକି ଯେଉଁମାନେ ରାସ୍ତା ଉପରେ ଓହ୍ଲାଉଥିଲେ, ଟେଣ୍ଟ ହାଉସ୍ ବାଲା ରାସ୍ତାକୁ ଆସୁଥିଲେ, ଯେତେବେଳେ ଅଟୋ ଡ୍ରାଇଭର, ଆପଣଙ୍କର ଟ୍ରକ୍ ଡ୍ରାଇଭର, ବସ୍ କଣ୍ଡକ୍ଟର ଚାହୁଁଥିଲେ ଆମକୁ କିଛି ସରକାରୀ ସହାୟତା ମିଳୁ, ଫିଲ୍ମ କଳାକାର, ସିନେ କଳାକାର, ଯାତ୍ରା ପାର୍ଟି କଳାକାର ମୁଣ୍ଡ ବାଡ଼ାଉଥିଲେ ରାସ୍ତାରେ ଆସିକି, ସେତେବେଳେ କୋଭିଡ ସହାୟତା ଦିଆଗଲାନି। କିନ୍ତୁ ପଞ୍ଚାୟତ ନିର୍ବାଚନ 2 ମାସ ପୂର୍ବରୁ 1000 ଟଙ୍କା ଲେଖା କୋଭିଡ ସହାୟତା ଦିଆଗଲା। This is the strategy.
2024ରେ
ତେଣୁ ଏଇଟା ଯୋଉ ହେଇଛି, ସେଇଟା କାଉଣ୍ଟର କରିବା ପାଇଁ ମୁଁ ମନା ଶୁଣନ୍ତୁ, ଶାସକ ଦଳ ସେ ତାଙ୍କ ଷ୍ଟ୍ରାଟେଜି ନେବେ, କିନ୍ତୁ ହୁଏତ ତାକୁ କାଉଣ୍ଟର କରିବା ପାଇଁ
ଚ୍ୟାଲେଞ୍ଜ ଦେବ? କଥା ଆପଣ ଆପଣ ଖାଲି ଶାସକ ଦଳ ଏହା କରିଦେଲା, ସେୟା କରିଦେଲା, ସେୟା କରିଦେଲା, ଏହା କରିପାରିଲାନି। ଆପଣ ଖାଲି ଶାସକ ଦଳକୁ ଦୋଷ ଦିଅନ୍ତୁ, କିନ୍ତୁ ନିଜ କଥା ତ ଟିକେ କୁହନ୍ତୁ ଯେ 2024ରେ ନବୀନକୁ କିଏ ଚ୍ୟାଲେଞ୍ଜ ଦେବ ଆପଣଙ୍କ ଦଳରେ?
ଶୁଣନ୍ତୁ, ନବୀନ ପଟ୍ଟନାୟକକୁ ଚ୍ୟାଲେଞ୍ଜ ଦେବ ଓଡ଼ିଶାର ଜନତା।
ବଡ଼
ଆପଣ ମନେ ରଖିଥାନ୍ତୁ ଭବାନୀ ବାବୁ, କିଏ ଚ୍ୟାଲେଞ୍ଜ ଦେବ।
ମୁଁ ପଚାରିଲି, ଆପଣଙ୍କ ଦଳରେ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ କିଏ ଦେବ? କାହା ନେତୃତ୍ୱରେ ଆପଣ
ଚ୍ୟାଲେଞ୍ଜ ଦେବେ? ମୁଁ ତାର ହିଁ ଉତ୍ତର ରଖୁଛି। ଆପଣଙ୍କୁ ଏଇଟା ଠିକ ଲାଗି ନପାରେ, କିନ୍ତୁ ଆପଣ ମନେ ରଖିଥାନ୍ତୁ, ନେତା କିଏ ତିଆରି କରନ୍ତି? ଜନତା ହିଁ ନେତାକୁ ତିଆରି କରନ୍ତି।
ଆପଣଙ୍କୁ କାହିଁ ତିଆରି କରି ଦେଉନାହାନ୍ତି? ଆପଣଙ୍କୁ କାହିଁକି ଏଭଳି ଏକ ଭୋଟ ମିଳୁଛି ଯୋଉଠି ବିଜୁ ଜନତା ଦଳର ଗ୍ରହଣୀୟତା ଏତେ ମାତ୍ରାରେ ବଢୁଛି, ଦିନକୁ ଦିନ ସେମାନେ ଆହୁରି ଶାସକ ଦଳ ଶକ୍ତିଶାଳୀ ହେଉଛି?
ଆପଣ ଯଦି ଭାରତବର୍ଷର ରାଜନୈତିକ ପାଣିପାଗକୁ ଦେଖିବେ, ଇତିହାସକୁ ଦେଖିବେ, ଏମିତି ଅନେକ ଜାଗାରେ ଆପଣ ଅନେକ ଲୋକଙ୍କୁ ପାଇବେ।
ମୁଁ ବର୍ତ୍ତମାନକୁ ନେଇକି ଆଲୋଚନା କରୁଛି ନା, ମୁଁ
ବର୍ତ୍ତମାନ କଥା ହିଁ କହୁଛି।
ମୁଁ ପଚାରିଲି ଯେ ଆପଣଙ୍କ ଦଳରେ ନବୀନ ପଟ୍ଟନାୟକଙ୍କୁ 2024ରେ କିଏ ଚ୍ୟାଲେଞ୍ଜ ଦେବ, ସେ ନେତା କିଏ?
ଆପଣ ପ୍ରଶ୍ନ ସରିଲା ତ?
ହଁ, ସିଧାସଳଖ ଦେବେ, ଜନତା ଫନତା କହିବେନି ମତେ, ଏକଦମ କହିବେ ଯେ ନାଇଁ ଭାଇ, ଏଇ ଆମ ଲିଡର, ଇଏ ହିଁ ସାମ୍ନା କରିବେ।
ମୁଁ ଉତ୍ତର ରଖିବି। ଶୁଣନ୍ତୁ, ମୁଁ କ'ଣ କହିବି ସେଇଟା ତ ଆପଣ କହିପାରିବେନି। ଆପଣ ଆପଣଙ୍କ ପ୍ରଶ୍ନ ପଚାରିଲେ, ମୁଁ ମୋର ଉତ୍ତର ରଖୁଛି, ଦୟାକରି ଶୁଣନ୍ତୁ।
ଠିକ ଅଛି।
ଛତିଶଗଡ଼ରେ ଭୂପେଶ ବାଘେଲ ରମଣ ସିଂଙ୍କର ବିକଳ୍ପ ହେବେ। ନରେନ୍ଦ୍ର ମୋଦିଙ୍କ ପ୍ରଚଣ୍ଡ ହାୱା ସତ୍ତ୍ୱେ ସେ ଛତିଶଗଡ଼କୁ କଂଗ୍ରେସକୁ ନେଇକି ଆସିବେ, ଏ କଥା ଆପଣ ଜାଣିନଥିଲେ, ଏ କଥା କେହି ଜାଣିନଥିଲେ। ସେ ଘଟଣା ଘଟିଲା। ଆପଣ ଯାଆନ୍ତୁ ହରିୟାଣାକୁ, ହରିୟାଣାରେ ବିଜେପି ଜିତିଲା ପରେ ଖଟ୍ଟର ହେବେ ମୁଖ୍ୟମନ୍ତ୍ରୀ, ଏ କଥା ନା ଆପଣ ଜାଣିଥିଲେ ନା ଦେଶବାସୀ କି ଜାଣିଥିଲେ, ହରିୟାଣାବାସୀ ବି ଜାଣିନଥିବେ। ଆପଣ ଭାବନ୍ତୁନି ଯେ ବିକଳ୍ପ କେବଳ ଜଣେ ଲୋକକୁ ନେଇକି ଆପଣ ଫେସ୍ ହିସାବରେ ରଖିବେ, ସିଏ ହିଁ ବିକଳ୍ପ ହବ। ନୋ, ମୁଁ ଏ କଥା ଉପରେ ମାନେ ମୁଁ ଏ କଥା ଗ୍ରହଣ କରିପାରେ ନାହିଁ। ବିକଳ୍ପ ସବୁବେଳେ ଜନତା ବାଛନ୍ତି। ବିକଳ୍ପ ବାଛିବାର ଦାୟିତ୍ୱ ସବୁବେଳେ ସାଧାରଣ ଜନତାଙ୍କ ଉପରେ।
2024ରେ ଯେତେବେଳେ ନିର୍ବାଚନକୁ ଓହ୍ଲେଇବେ, ସେତେବେଳେ ଚେହେରା କିଏ, ଏ ବାବଦରେ ଆପଣ ଚିନ୍ତା କରିକି ଆଗକୁ ଯିବା ଉଚିତ ହେବ ନା ନାହିଁ?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଅନ୍ୟ ରାଜନୈତିକ ଦଳ ଠାରୁ ମଧ୍ୟ ଅଲଗା। ଭାରତୀୟ ଜନତା ପାର୍ଟି, ମୁଁ ୟା ପୂର୍ବରୁ ମଧ୍ୟ କହିଛି, ସାମୂହିକ ନେତୃତ୍ୱରେ ବିଶ୍ୱାସ କରେ ଏବଂ ବିଭିନ୍ନ ସମୟରେ ଆମେ ଦେଖିଛୁ ଯେ ଅନେକ ଜାଗା ଆମେ ଜିତିଛୁ। କିନ୍ତୁ ଉତ୍ତରପ୍ରଦେଶରେ 2017 ମସିହାରେ ଜିତିଲୁ କି ତ୍ରିପୁରାରେ ଆମେ ଜିତିଲୁ ଆମେ କି ଏବେ ଉଦାହରଣ ଭିତରେ ଆସୁଥିଲା ଆମର ହରିୟାଣା କଥା ଆସୁଥିଲା। ଅନେକ ଜାଗା ନିର୍ବାଚନରେ ଆମେ ମୁଖ୍ୟମନ୍ତ୍ରୀ ସାମ୍ନାକୁ ନ ନେଇକରି ମଧ୍ୟ କାର୍ଯ୍ୟକର୍ତ୍ତାଙ୍କ ଆଧାରରେ ଭାରତୀୟ ଜନତା ପାର୍ଟି ନାଁରେ ଆମେ ନିର୍ବାଚନକୁ ଲଢ଼ିକିରି ମଧ୍ୟ ବିଜୟୀ ହେଇଛୁ। ଯେତେବେଳେ ଯଦି କୌଣସି କଥା ଆସିବ ଏ ପ୍ରକାର ଲିଡରସିପ୍ର ଚୟନ କଥା, ତାହେଲେ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ କମିଟି ଯେଉଁଟା ଅଛି, ପାର୍ଲାମେଣ୍ଟାରୀ ବୋର୍ଡ, ତା ଉପରେ ସେ ନିଷ୍ପତ୍ତି ନେବ। ତା ଉପରେ ନିଷ୍ପତ୍ତି ଏ ଷ୍ଟୁଡିଓ ଭିତରେ ନିଆଯାଇପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସେ ସମୟର ପରିସ୍ଥିତିକୁ ଦେଖିକିରି ଭାରତୀୟ ଜନତା ପାର୍ଟି ନିଶ୍ଚିତ ତାର ଯେଉଁ ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ସଂସ୍ଥା ଅଛି, ସଂସଦୀୟ ବୋର୍ଡ ବା ପାର୍ଲାମେଣ୍ଟାରୀ ବୋର୍ଡ, ତାହା ନିଶ୍ଚିତ ଭାବରେ ନିଷ୍ପତ୍ତି ନେବ, ସାମୂହିକ ନେତୃତ୍ୱରେ ଲଢ଼ିବ କି
ଇଏ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଲାଣି ଯେ 2024ରେ ବିରୋଧୀ ଯେତେବେଳେ ନିର୍ବାଚନକୁ ସାମ୍ନା କରିବେ, ସେତେବେଳେ ନବୀନ ପଟ୍ଟନାୟକଙ୍କର ସମକକ୍ଷ ନେତା କିଏ, ସେ ବାବଦରେ କିଛି ରଣନୀତି ତିଆରି କରିବାର ଆବଶ୍ୟକତା ଅଛି କି?
ଏ ବାବଦରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ମୁଁ ସମୟ ଦେବି ଆପଣଙ୍କୁ।
ଗୋଟେ ମିନିଟ୍ ଭିତରେ ସାରୁଛି। 2000 ମସିହାରେ ଯେତେବେଳେ ବିଜେପି ବିଜେଡି ଗଠବନ୍ଧନରେ ମୁଖ୍ୟମନ୍ତ୍ରୀ ହେଇଥିଲେ ନବୀନ ବାବୁ, ସେ ସମୟରେ ମଧ୍ୟ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଚେହେରା ହେଇନଥିଲେ। ସେ ସମୟରେ ମଧ୍ୟ ଥିଲା।
ନାଇଁ, ଆପଣ ଗୋଟେ ଆପଣଙ୍କ ପାଖରେ ଗୋଟେ ସୁଯୋଗ ଅଛି ଏକ୍ସପେରିମେଣ୍ଟ କରିବା ପାଇଁ। ଏ ଏକ୍ସପେରିମେଣ୍ଟ କରିବା ପାଇଁ କାହିଁକି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପଛଘୁଞ୍ଚା ଦେଉଛନ୍ତି, ଏ ବାବଦରେ ରାଜାରାମ ଶତପଥୀ ଏବଂ ଡକ୍ଟର ପାଣି ଉତ୍ତର ରଖିବେ। ମୋର ଭାବିବାର କିଛି ନାହିଁ।